ଚିକେନ୍ ତରକାରୀଟା ପୁରା ନାଲି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ତପି ଏଠି ଖରାରେ କରୁଛନ୍ତି କୋଉ ଭଳିଆ କଷ୍ଟ ଦେଖିଦିଅନ୍ତୁ, କି କଷ୍ଟ। ଆଉ ଯେଉଁ ମାଛ ଆଣିଥିଲି, ମାଂସ ଆଣିଥିଲି, ସେ ଚିକେନ୍ ତ ଆମ ପାଇଁ, ଆମ ବୋଉ ପାଇଁ ମାଛଟା ହେଇଗଲି। ଦେଖନ୍ତୁ ହେଇଛି ମାଛ ତରକାରୀଟା, ଦେଖ କେତେ ସୁନ୍ଦର ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ହେଇ ଦେଖନ୍ତୁ ସୋନି ଏଠି କ'ଣ କରୁଛି। ଆମର ଏଇ ଯେଉଁ ବାପାଙ୍କର ମୋର କିଣିକି ଆଣିଥିଲୁ ନିମାପଡ଼ାରେ ଡ୍ରମ୍, ଆ ଭିତରେ ଧାନ ଉଁସିଆ ହେଇକି ପଉଛି ସବୁ, କାହିଁକିନା ଆମର ଚାଉଳ ସରିଗଲେ। ଏ ଦେଖିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କରୁଛି ତପି। ଭାତ ଏଠି ଗଳା ହେଉଛି। ଲକିନା କେଉଁଠି ବସିଛି ଦେଖ। ଲକିନା, ଟ୍ୟୁବୱେଲ୍ ବାଡ଼ିଆ ହବ ଟି? ହଁ, ଠିକ୍ ଅଛି। ଆଉ ଦେଖନ୍ତୁ, ଆମର ଆଳୁ ବି ସିଝା ଯାଇଛି, ଏବେ ପଖାଳ ଖିଆ ହେବ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ତାଙ୍କଠୁ ପଚାରିବି ରେଟ୍ କ'ଣ କେମିତି। ସିଏ ବି ଆସିକି ଦେଖିବେ ଜାଗା ଦେଖି ବସେଇବେ, କାହିଁକିନା ଆମ ଟ୍ୟୁବୱେଲ୍ ନିହାତି ଦରକାର। କାହିଁ ସେଠିକି ଗଲାବେଳକୁ ସିଏ ଜାମ୍ ହେଉଛି, ଦାଣ୍ଡ ଟ୍ୟୁବୱେଲ୍, ସରକାରୀ ଟ୍ୟୁବୱେଲ୍ ସେଇଟା ଜାମ୍ ହେଉଛି। ଆଉ ଆମର ତ ନଥିଲା ପାଣି ବ୍ୟବସ୍ଥା, ସେମିତି ସୁବିଧା କିଛି ନଥିଲା। ଟ୍ୟୁବୱେଲ୍ ଗୋଟା ବାଡ଼ିଆ ହେବ, ଏଇପଟେ ଆମର ବାଡ଼େଇ ଦେବା। ଆଉ ମୁଁ ଏବେ ଚାଲିଲି ଟ୍ୟୁବୱେଲ୍ ଆମ ପାଖକୁ। ଆଉ ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଲି। ମୁଁ ଟ୍ୟୁବୱେଲ୍ ବାଲାଙ୍କ ପାଖକୁ ଯାଇଥିଲି, ବୁଝାବୁଝି କରିକି ଆଇଲି। ରେଟ୍ ଦୁଇ ତିନି ଜଣଙ୍କ ପାଖକୁ ଯାଇଥିଲି, ରେଟ୍ ବୁଝିକି ଆସିଛି। ଆଉ ସେ ସବୁ ଫୋନ୍ ନମ୍ବର ତାଙ୍କର ଆଣିଛି, ତାଙ୍କୁ ସବୁ ଫୋନ୍ କରାହେବ। ଆଉ ଚାଲନ୍ତୁ ସେପଟକୁ ଯିବା, ଦେଖିବା ଲକି ସୋନି ଏକା କ'ଣ କରୁଛନ୍ତି। ଚାଲନ୍ତୁ ସେଠିକି ଯିବା। ଏଇ ଦେଖନ୍ତୁ, ମୋ ଗାଡ଼ି ଥୁଆ ହେଇଛି ଏଠି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଆଣିଛି, ମାଛ। ଆଉ ଖାଉନି, ତିନି ଜଣ ଯାକ ସାଙ୍ଗ ହେଇ ଖାଉନ୍ତି ଆମ୍ବ ଆଉ ଆଳୁ ଚଟଣି।
ଆମେ ଧତରା ମତରା ହେଇ ବଇଛୁ, ସେ ଦିଏ ଫୁଙ୍ଗୁଳା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାଛ ଆଣିଛି, ଚିକେନ୍ ଆଣିଛି। ଇଏ ହେବ, ଆପଣମାନଙ୍କୁ ଦେଖିବା ହେବ। ଆଉ ମୁଁ ଏବେ ଚାଲିଲି। ମୁଁ ଟିକେ ବ୍ରସ୍ କରିନଥିଲି, ମୁଁ ଯାଉଛି ଟିକେ ବ୍ରସ୍ କରିଦେବି। ବ୍ରସ୍ କରି କ'ଣ ଦୁଇଟା ଜଳଖିଆ ଥବ ଖାଇବି। ମୁଁ ଚାଲିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆସିଲି। ଆମେ ଯାଉଛୁ ପଖାଳ ଦୁଇଟା ଖାଇବୁ। ଆଉ ଯେଉଁ ମାଛ ଆଣିଥିଲି, ମାଂସ ଆଣିଥିଲି, ସେ ଚିକେନ୍ ତ ଆମ ପାଇଁ, ଆମ ବୋଉ ପାଇଁ ମାଛଟା ହେଇଗଲି। ଦେଖନ୍ତୁ ହେଇଛି ମାଛ ତରକାରୀଟା, ଦେଖ କେତେ ସୁନ୍ଦର ଦେଖାଯାଉଛି। ତପି କରିଦେଇଛି। ଆଉ ଲକିନା ଆସିଗଲା ହେଇଛି, ଆମେ ଭାତ ଖାଇବୁ। ଚାଲ ଖାଇବା ଚାଲ। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୋ ବୋଉର ଖାଦ୍ୟ ହେଇଗଲି, ତାପରେ ଆମର ହେବ। ଆଉ ଆମେ ଦୁଇଟା ପଖାଳ ଖାଇଦେଉ। ଆସନ୍ତୁ ପଖାଳ ଟିକେ ଦେଖିଦେବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପଖାଳ। ବସି ପଡ଼, ତଳେ ବସି ପଡ଼ିଆ ଆଜି ତଳେ। ହଉ ଫ୍ରେଣ୍ଡସ୍, ଆମେ ବାପ ଝିଅ ଖାଇବା ପାଇଁ ବାହାରି ପଡ଼ିଲୁ। ଏଇ ଦେଖନ୍ତୁ ଆମ ପଖାଳଟା, ମାଛ ଭଜା ଟେଷ୍ଟି ହେଇଛି। ଖାଉ ଝିଅ ହେରିକା ସମସ୍ତେ ଖାଇସାରିଲୁ। ଏବେ ମୁଁ ଟିକେ ବୋଉକୁ ନେଇଛି ଯାଉଛି ଗୋଟେ ଜାଗାକୁ। ମୁଁ ଆସେ, ଆସିଲା ପରେ ଭିଡ଼ିଓ କରିବି। ମୁଁ ଏଇନା ସବୁ ଛେଚା ଛେଚି କରିଦେଇଥିଲି, ରସୁଣ ଅଦା ଫଦା ସବୁ ଛେଚା ଛେଚି କରିଦେଇଛି, ପିଆଜ ବି ସେ କଟାକଟି କରିଦେଇଥିଲା। ଆସିଲା ବେଳକୁ ଚିକେନ୍ ହେଇଯାଇଥିବ, ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ପହଞ୍ଚିଲି। ବୋଉକୁ ନେଇକି ଯାଇଥିଲି ଟିକେ ବନମାଳୀପୁର, କାମ ଥିଲା। ଏବେ ଆସିକି ପହଞ୍ଚିଲି। ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ରେଡ଼ି ହେଇଗଲି ହେଇଛି। ଦେଖନ୍ତୁ ଚିକେନ୍ ତରକାରୀଟା ପୁରା ନାଲି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ତପି ଏଇଠି ଖରାରେ କରୁଛନ୍ତି କୋଉ ଭଳିଆ କଷ୍ଟ ଦେଖିଦିଅନ୍ତୁ, କି କଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ ତାକୁ। ଚାଲନ୍ତୁ ଦେଖିବା ଲକିର ଶନିର କ'ଣ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଉଛନ୍ତି ଏଠି ମାଛ ଆଉ ଗରମ ଭାତ। ଗରମ ବି ପ୍ରବଳ ଜୋର ହେଉଛି, ଆଉ ତାଙ୍କୁ ଭାରି କଷ୍ଟ ଲାଗୁଛି, ସିଏ ଖାଉଛନ୍ତି ଆସିକି ପିଣ୍ଡାରେ। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ଗାଧେଇକି ଆସେ, ଆପଣମାନଙ୍କୁ ଦେଖେଇବି ଆମ ତରକାରୀଟା। ଦେଖନ୍ତୁ, ତପି ରୋଷେଇ କରୁଛି, ମସ୍ତ ହେଇଛି। କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି ତରକାରୀଟା। ତରକାରୀଟା ଦେଖିବାକୁ ତ ସୁନ୍ଦର ଦେଖାଯାଉଛି। ହଉ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ଯାଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଗାଧେଇକି ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ଏବେ ଆମେ ଯାଉଛୁ ଖାଇବୁ। ମୋ ଖାଇବାଟା ଦେଖିଦିଅନ୍ତୁ ହେଇଛି। ଦେଖନ୍ତୁ ଚିକେନ୍ ଆଉ ଦୁଇଟା ଥାଳିଆ ବଢ଼ା ହେଇଛି। ଗୋଟେ ଥାଳିରେ ସେ ମା ଝିଅ ଖାଉଛନ୍ତି, ଆଉ ମୁଁ ଖାଇବି ଗୋଟେ ଥରେ। ସେ ଯାଇଛି କ'ଣ ଟିକେ ତରକାରୀ ଫରକାରୀ ଆଣିବାକୁ ସେପଟକୁ। ଆଉ ଦେଖନ୍ତୁ ଲକିନା ଖାଉଛି ସିଏ। ଲକିନା, ଟେଷ୍ଟି ହେଇଛି?
ହଉ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଟିକେ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ, ମୁଁ ଯାଉଛି ଏବେ ଖାଇବି, କାହିଁକିନା ଟାଇମ୍ 2ଟା ହେଇଗଲି। ଆପଣ ଯାଆନ୍ତୁ ଖାଇବେ, ମୁଁ ଯାଉଛି ଖାଇବି। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମ ଖାଇବା ପିଇବା ଶେଷ ହେଇଗଲି। ଆଉ ଫ୍ରେଣ୍ଡସ୍, ଆପଣ ତ ବି ଭାବୁଥିବେ ସବୁବେଳେ କ'ଣ ଏମିତି ଏଇ ଭିଡ଼ିଓ, ଘର ଭିଡ଼ିଓ। ଆଉ ମୁଁ ତ ବ୍ଲଗ୍ କରୁଛି, ମୁଁ ଏଇ ଭିଡ଼ିଓ ହିଁ କରୁଛି, କାହିଁକିନା ଆମେ ଯାହା ସବୁ କରୁଛୁ ଆପଣମାନଙ୍କୁ ରିଏଲ୍ ଦେଖାଉଛୁ। ଆମେ କ'ଣ ଖାଇଲୁ, କ'ଣ ନାହିଁ, କୁଆଡ଼େ ଗଲୁ, ଆପଣମାନଙ୍କୁ ସବୁ ଦେଖିବା ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଟିକେ ଦବାଇ ଦେବେ। ସର୍ବେ ପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।